ନମସ୍କାର, ଜୁହାର। ମୁଁ ଲଲିତ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ LB ପ୍ରଡକ୍ସନ୍ର ଲୋକଙ୍କ ସହିତ କିଛି ମୁହୂର୍ତ୍ତ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ଧର୍ମଗଡ଼ ବ୍ଲକ ପର୍ଲା ପଞ୍ଚାୟତ ସିନାପଡ଼ା ଗ୍ରାମରେ ଆମେ ପହଞ୍ଚିଛୁ। ଏଠି ଜଣେ ଆମେ ବହୁ ଜାଗାରେ ନାଁ କମିଥିବା କଳାକାର ଜଣକୁ ଆମ ଏହି ପ୍ରୋଗ୍ରାମରେ ପାଇଛୁ। ତାଙ୍କ ସହିତ ଆଜି ଆମେ କିଛି ମୁହୂର୍ତ୍ତ ବିତେଇବୁ। ଆସନ୍ତୁ, ତାଙ୍କ ସହିତ କିଛି ମୁହୂର୍ତ୍ତ ବିତେଇବା। ଆଜ୍ଞା, ନମସ୍କାର।
ନମସ୍କାର ଆଜ୍ଞା।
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 ଆମେ ଶୁଣିବାକୁ ପେଇଛୁ ଆପଣ ଜଣେ କଳାକାର।
ହଁ ହଁ କଳାକାର।
ତ ଆପଣଙ୍କର ଫାଷ୍ଟ ଆପଣଙ୍କର ପରିଚୟ ଦିଅ ଆଜ୍ଞା।
ଆଚ୍ଛା ଆଜ୍ଞା, ନମସ୍କାର। ମୋର ନାମ ଶ୍ୟାମସୁନ୍ଦର ଗୋପାଲ। ତେଣୁ ଆଜି ମୁଇଁ ତ ଏ କଳା ବିଷୟରେ କିଛି ଜାଣିନିଥି। ମୋର ଗୁରୁ ସତ୍ୟନାରାୟଣ, ଯେହିକି ମୁକେ ପ୍ରଥମରେ ମୁଇଁ ସେଟା ମୋର ଗୋଟେ ଗୁରୁ, ସେମାନେ ମୋତେ ନାଟ କିଛି ଶିଖାଲେ। ତେଣୁ ଫେର୍ ଆଉ ସେ ନାଟ କରି କରି ଫେର୍ ଆରୁ ସମ୍ପ୍ରଦାୟ ଆଦି ମୁଇଁ ଶିଖିଲି।
ସମ୍ପ୍ରଦାୟ ଗଲେ।
ହଁ, ସମ୍ପ୍ରଦାୟ ଶିଖିଲି। ସେଇ ବି ମୁଇଁ ଗୋଟେ ଗୁରୁ ଅଛନ୍ ମୋର, ସେଟା ରେଖା ଝିଅ ବୋଲି। ତାଙ୍କର ପାଖ ଠାରୁ ମୁଇଁ କିଛି ଶିକ୍ଷା ଦୀକ୍ଷା କଲି।
ଏଇଟା ସମ୍ପ୍ରଦାୟରେ।
ସମ୍ପ୍ରଦାୟ ବିଷୟକେ। ତାପରେ ଇ ସମୟରେ ଏବେ ଆର୍ ବୁଢ଼ା ବୋଲି କାଣା କରିପାରିବି, ପାଠ ପୁରାଣରେ ଯାଇକରି ଯେନ୍କି ଭଜନ ଉଜନ ଗାଇକରି କିଛି ପ୍ରବଚନ କରି କରି ମୁଇଁ ଏ ଦିନଟାକେ ଏବେ କଠାବା ଲାଗି ମୁଇଁ ଚାହୁଁଛେ।
ଆପଣ ସମ୍ପ୍ରଦାୟରେ ବି କିଛି ଗାଇସନ୍?
ହଁ। ହଁ।
ଆଉ ବନାବାଡ଼ି?
ବନାବାଡ଼ିରେ ମଧ୍ୟ ବି ମୁଇଁ ଅଛେ। ବନାବାଡ଼ିରେ ବି ପ୍ରୋଗ୍ରାମ କରୁଛେ। ଏବେ ବି ବନାବାଡ଼ି ଚାଲିଛେ। ହଏ, କୀର୍ତ୍ତନ ମଧ୍ୟ ବି।
ସଂକୀର୍ତ୍ତନରେ ବି ମଧ୍ୟ।
ସଂକୀର୍ତ୍ତନ ମଧ୍ୟ ବି ଚାଲିଛେ।
କିଛି ନାମ ଗାନ ଆଜ୍ଞା।
ହଁ, କରୁଛେ। ଏ ବିଷୟକୁ ନେଇକରି।
ବହୁତ ଧନ୍ୟବାଦ ଆଜ୍ଞା। ଆପଣ ଏଇ କଳାକାର ଲାଇନ୍କେ ଆସି ବିଭିନ୍ନ ଜାଗାରେ ବିଭିନ୍ନ ପ୍ରୋଗ୍ରାମ କରି କରି ଲୋକଙ୍କ ମୁହଁରେ ଯେନ୍ ହସ ଆଣୁଛନ୍, ବହୁତ ଧନ୍ୟବାଦ ଆଜ୍ଞା।
ବହୁତ ବହୁତ ସୁନ୍ଦର କଥା। ଆଜି ଯାଇକି ଆପଣମାନଙ୍କର ମୋର ଯେନ୍ ଡାକି କରି ମୋତେ ଆଜି ଉଦ୍ବୋଧନ ଯେନ୍ଟା ଦଉଛ ଆଉ ଯେନ୍ କଳା ବିଷୟରେ ଆଜି ମୁଇଁ ପହଞ୍ଚିଛେ, ଧନ୍ୟ ସେଇ ଭଗବାନଙ୍କର ଦୟାରୁ ଆଜି ପହଞ୍ଚିଗଲି।
ଆଜ୍ଞା, ଆପଣଙ୍କର ମୁହଁରୁ କିଛି ଆମେ ସମ୍ପ୍ରଦାୟରୁ କିଛି ଝଲକ ଶୁଣମା ବେଲେ ଆମକୁ ବହୁତ ଭଲ ଲାଗବା ଆଜ୍ଞା।
ଠିକ ଆଜ୍ଞା, ଦେଖନ୍, ସମ୍ପ୍ରଦାୟ ଏନ୍ତା ଆମେ ଯେତେବେଳେ ମଣ୍ଡଳୀରେ ପ୍ରବେଶ କରସୁଁ, ମଣ୍ଡଳୀରେ ପ୍ରବେଶ କଲା ବେଲକେ ସେନେ ଗୋଟେ ସେ ବାହାକ ଅଛନ୍ ଆଉ ଗୋଟେ ତାଲୁଆ, ଦୁଇ ଜଣ। ବାହାକ ଆରେ ଗାହକ। ସେମାନେ ସୁମନ, ହଁ, ଆଜି ରାସ ମଣ୍ଡଳୀରେ ଅନେକ ପ୍ରକାର ଭକ୍ତବୃନ୍ଦ ବସି ଭଗବାନଙ୍କର ନାମ ନେଉଛନ୍ତି। ଠିକ ସେଇଭଳିଆ ଭଗବାନଙ୍କର ନାମ ନେଇ ଆଜି କର୍ଣ୍ଣ ପବିତ୍ର କରିବାକୁ ହେବ। କଥାଟା ଯେତେବେଳେ ଆମେ ସମ୍ପ୍ରଦାୟ ବିଷୟରେ ସେଟାକେ ନେଇକରି ଆମେ କହୁଛୁ, କହିଲା ବେଲକେ ହଁ ହଁ ବୋଲିକରି ସେ ବାହାକଟା ଯେତେବେଳେ କହୁଛୁ, ସେତ୍କି ବେଲକେ କାଣା ଅଛି? ପୂର୍ବସେ ଗରଳ ଘାଟ, ଉତ୍ତରେ ମନ୍ଦାରୁଣୀ, ପଶ୍ଚିମେ ସପ୍ତ ଘାଟ, ଦକ୍ଷିଣେ ରାଣୀ ଘାଟ ବାଦ୍ୟ, ନିରଲା ସାରଲା ଶାର୍ଦୁଲା ମଞ୍ଜୁଲା, ଏହିପରି ଚାରି ବାଦ୍ୟ ଚାରି କୋଣେ ବାଜିବ, ତେବେ ସେ ବାହାକର ନଥିବଟି ଭୟ। ଅଣଭ୍ୟାସ ବିଦ୍ୟା ଯାଏ ନା ସହଜିନ୍ନ ପଦାର୍ଥ ହୁଆଇ ବିଷ, ଶ୍ଲୋକ ମାଧ୍ୟମରେ ହେସି। ତେଣୁ ସେଠାରୁ ଗୋଟେ ବାଦ୍ୟ ଧ୍ୟାଇ ନିତ୍ୟାଧେୟା ଆମର ବାହାକ ଯେନ୍ଟା ବଜାଉଛନ୍। ତାପରେ ସେଠାରୁ ଯେତେବେଳେ ବାହାକର ବାଜାଟା ସରିଗଲା, ସରିଗଲା ପରେ ତାପରେ ଗୀତ ଆରମ୍ଭ କରସୁଁ। ଶ୍ରୀହରି ଆହା ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପ ଗୋପିକା କାନ୍ତମ ରାଧାକାନ୍ତମ ନମସ୍ତୁତେ। ତପ୍ତ କାଞ୍ଚନମ ଗୌରାଙ୍ଗୀ ରାଧା ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ତେଣୁ ବାହାକ କ୍ୱେଶ୍ଚନ ପାଖରେ କିଛି ଗୀତ ହଉ। ତେଣୁ ଇଆଡ଼କେ ଆମେ ଖାଲି ଗୀତ ଆରମ୍ଭ କରସୁଁ। ଗୋବିନ୍ଦ ଗୋବିନ୍ଦ ଭାବନ୍ତି ମୁନି, ଗୋବିନ୍ଦ ଗୋବିନ୍ଦ କୈବଲ୍ୟ ଦାନୀ, ଗୋବିନ୍ଦ ଗୋବିନ୍ଦ ସଂସାରେ ସାର, ଗୋବିନ୍ଦ ଗୋବିନ୍ଦ ହେ ନରକୁ ଧାର। ହେ ମଧୁର ମଙ୍ଗଳମ ଦଦୀୟ କ୍ଷତମ ବ୍ରହ୍ମାସ୍ତରୁ ଥାପନ। ରାଖରେ ରାସ କୁଞ୍ଜ ରାସ ଲାଗିଛି, ରାଖରେ ରାସ କୁଞ୍ଜ ରାସ ଲାଗିଛି, ରାଖରେ ଅର୍ଥମାନ ସମ୍ପ୍ରଦାୟ ଲାଗିଛି ଯେ ରାସଲୀଳାରେ ସତେ ରାସଲୀଳା। ରାସ କରୁଛନ୍ତି ନନ୍ଦର ବଲା ଯେ, ରାସ କରୁଛନ୍ତି ନନ୍ଦର ବଲା ଯେ, ରାସଲୀଳାରେ ସତେ ରାସଲୀଳା। ଦିଅକରେ ମୁନି ମାନେ କରୁଛନ୍ତି ଧ୍ୟାନ, ଧୀରେ କୃଷ୍ଣ ବସିଛନ୍ତି ନିକୁଞ୍ଜ କାନନ ଯେ, ଧରି ବଂଶୀରେ ସତେ ଧରି ବଂଶୀ। ଡାକୁଛନ୍ତି ରାଧା ଶୁଭ୍ର କେଶୀ ଯେ, ଧରି ବଂଶୀରେ ସତେ ଧରି ବଂଶୀ। କାଉଖରେ କଲା କାନୁ କଳ୍ପନା କରନ୍ତି, କଦମ୍ବ ମୂଳରେ ବଂଶୀ ବଜାନ୍ତି ନୀତି ଯେ, କଳ୍ପ ବଟରେ ସତେ କଳ୍ପ ବଟ। ବୈକୁଣ୍ଠକୁ ପଡ଼ି ଅଛି ବାଟ ଯେ, କଳ୍ପ ବଟରେ ସତେ କଳ୍ପ ବଟ। ଏଇଭଳିଆ ଆମେ ସେଇ ସମ୍ପ୍ରଦାୟ ସେ ଗୀତ ଗୋବିନ୍ଦ କରସୁଁ।
ଧନ୍ୟବାଦ ଆଜ୍ଞା, ବହୁତ ସୁନ୍ଦର ଭାବରେ ଆପଣ ସମ୍ପ୍ରଦାୟରୁ କିଛି ଝଲକ ଶୁଣେଇଲେ, ବହୁତ ଆନନ୍ଦ, ବହୁତ ଖୁସି ଲାଗିଲା ଆଜ୍ଞା।
ଆଜ୍ଞା। ତ ଆଉ ଯାହା ଭଗବାନଙ୍କର ଯେନ୍ଟା ଆମେ ଶିକ୍ଷା ଦୀକ୍ଷା କରିଛୁ, ସେଇ ଜିନିଷକେ ନେଇକରି ଏକା ପ୍ରୋଗ୍ରାମ କରୁଛୁ।
ଆଜ୍ଞା, ଆଜ୍ଞା। ଆପଣ ଇ ଆମର ଇ କଳାକାର ଲାଇନ୍କେ କେବେଠାରୁ ଆସିଲେ ଆଉ କଳାକାର ଲାଇନ୍କେ ଆସିବାର ଲାଗି ପ୍ରେରଣା କିଏ ଦେଇଥିଲେ, ସହଯୋଗ କିଏ କରିଥିଲେ ଆଜ୍ଞା?
ଆଜ୍ଞା ଦେଖୁନ୍, ମୁଇଁ ତ ଇ କଳାକାର ବିଷୟରେ ନେଇ ଜାଣିଥି।
ଆଜ୍ଞା।
ମୁଇଁ ଯେନ୍ତାକି ଛୋଟ ଥିଲି, ଏତ୍କି ବେଲକେ ମୋର୍ ମାମୁଁ ମାନେ ଯେନ୍କି ମଧୁରାମ ଘୁମରର ବୋଲସନ୍, ସେମାନେ ସମ୍ପ୍ରଦାୟ କରୁ ରହନ୍, ସେମାନେ କୀର୍ତ୍ତନ କର, ଅନେକ କଥା କରୁ ରହନ୍।
ଆଜ୍ଞା, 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 ଆଜ୍ଞା।
ତାପରେ ଯେନ୍ ପୁରାଣ ପାଠ ଲାଇନ୍ କି ଯେତେବେଲେ ଆସିଲି, ତ ସେ ବିଷୟକେ ନେଇକରି ମୋତେ କହିଲେ ଯେ ମୁଇଁ ଭଜନ ଗାଇବା ଲୋକ, ତ ମୋତେ ଯେନ୍ ଗାଁରେ ବି କହେସନ୍ ଯେ ସେ ଆଜ୍ଞାକେ ଟିକେ ଡାକୁ, ସେମାନେ ଭଜନ ଯେନ୍ ଟିକେ ଗାଇବା ବେଲେ ମୁଇଁ ସେ ଜାଗାକେ ଯାଇକରି ମୁଇଁ କିଛି ପ୍ରବଚକ ହିସାବେ କି କିଛି ଭଜନ ଗୋଟେ ବି ମୁଇଁ ସେ ଆଡ଼େ ଗାଇସି।
ଆଜ୍ଞା, ଆଜ୍ଞା, ଗାଇସି।
ହଏ।
ବହୁତ ଧନ୍ୟବାଦ ଆଜ୍ଞା। ତ ଆପଣ ସେ ଦିନଠାରୁ ଏଇ କଳାକାର ଲାଇନ୍କେ ଆସି ଲୋକଙ୍କ ମୁହଁରେ କିଛି ଖୁସି ବାଣ୍ଟୁଛନ୍।
ଲାଇନ୍କେ ଆସିକରି ଆଜ୍ଞା ବାସ୍ ସେମାନେ ସମସ୍ତେ କହିଲେ ମୋତେ, ଘରେ ବି ମୋତେ କହିଲେ ଯେ ନାଇଁ, ବହୁତ ବଢ଼ିଆ ଜିନିଷ ଗୋଟେ କରୁଛୁ, ସେ ଭିତରେ ତମେ ବହୁତ ସୁନ୍ଦର କରି ଗୋଟେ ଭଗବାନଙ୍କର ନାମ ଗାନ କରୁଛ, ଆମକେ ବହୁତ ଇଚ୍ଛୁକ ଲାଗୁଛେ ବୋଲି ସମସ୍ତେ କହିଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ତେଣୁ ସେଇ
ସେ ଦିନଠାରୁ ଆପଣଙ୍କର ବି ଆଗ୍ରହ ଟିକେ ରହିଗଲା।
ଆଗ୍ରହ ଟିକେ ରହିଗଲା। ସେ ଏବେ ମଧ୍ୟ ବି ଯେନ୍ ଗାଁରେ ଡାକିଲେ ମୁଁ ଯାଇକରି ଭଜନ ଟିକେ ଗାଇସି।
ଆଜ୍ଞା।
ହଏ।
ତ ଆପଣ ଏଇ କଳାକାର ଲାଇନ୍କେ ଆସିଛନ୍, ତ ଫେର୍ ଆମେ ଆପଣକେ ଅନୁରୋଧ କରମୁ, ପ୍ରବଚନ କିମ୍ବା କୌଣସି ଏଇଥିରୁ କିଛି ଆମର ଶ୍ରୋତାମାନଙ୍କୁ କିଛି ଶୁଣେଇଲେ ବହୁତ ଭଲ ଲାଗତା।
ବହୁତ ବଢ଼ିଆ କଥା, ବହୁତ ସୁନ୍ଦର କଥା, ଯେନ୍ଟା ଆମେ ଜାଣିଛୁ ସେଟା ଆମେ କିଛି ଆଜ୍ଞାମାନଙ୍କର ପାଖେ କିଛି ଆମେ ଶୁଣାବା ଲାଗି ଚାହୁଁଛୁ।
ଆଜ୍ଞା। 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 ଆଜ୍ଞା।
କଲି କାଳ ଆସୁଅଛି ପେଲି ଯେ, କରାଲ ବିକଟ ମୂର୍ତ୍ତି ଧରି, ଖର୍ପର ହାବୁଡ଼େ ପଡ଼ିବେ ସମସ୍ତେ, କ୍ଷୟ ହେବେ କୋଟି କୋଟି। ଖାଇ ଯାଉଥିବା ଚଣ୍ଡୀ ଯେ ଚମଣ୍ଡା ଖଣ୍ଡ ଖଣ୍ଡ କରି କାଟି, ଖଣ୍ଡିବେ ଦୟା କଲେ ଶ୍ରୀ ହରି ଯେ, କଲି କାଳ ଆସୁଅଛି ପେଲି, କରାଲ ବିକଟ ମୂର୍ତ୍ତି ଧରି ଯେ, କଲି କାଳ ଆସୁଅଛି ପେଲି। ଗୋଲମାଲ ହେବ ଜଗତ ଯାକରେ, ଗଲି ହେବେ ସର୍ବଲୋକ, ଗର୍ବ ଯେ ଗୁମାନ ନ ରହିବ କାର, ଆସୁଛି ମହାଦୁର୍ଭିକ୍ଷ, ଗଞ୍ଜନ ଗଞ୍ଜିବେ ମହାକାଳୀ ଯେ, କଲି କାଳ ଆସୁଅଛି ପେଲି, କରାଲ ବିକଟ ମୂର୍ତ୍ତି ଧରି ଯେ, କଲି କାଳ ଆସୁଅଛି ପେଲି। ଛାଡ଼ି ଘର ଦ୍ୱାର ପଳାଇବେ ବନେ, ଜଳ ପବନେ କେତେକ, ଛାତି ଦକ ଦକ ହୋଇଯିବା ଦିନେ ମହିର ଯେତେକ ଲୋକ, ପାପ ହୋଇଲା ଭାରି, ବାସ୍କି ମାତା ସହି ନ ପାରଇ ଯେ, ପାପ ହୋଇଲା ଭାରି। ନିୟମ ନୀତି ଯେ କେହି ନ ମାନିଲେ ସବୁ ହେଲେ ଏକାକାର, ନ ମାନିଲେ ସାନ ନ ମାନିଲେ ବଡ଼, କଲିଯୁଗ ନାରୀ ନର, କଲିଯୁଗ ନାରୀ ନର। ଏଇଭଳି ଯେମିତି ମୁଇଁ ସେ କଲିକାଳର ବିଷୟକେ ନେଇକରି ଲୋକମାନଙ୍କ ଠାରେ ମୁଇଁ କିଛି ଗାଉଛେ।
ଆଜ୍ଞା। ଆଜ୍ଞା।
ହଏ।
ବହୁତ ଧନ୍ୟବାଦ ଆଜ୍ଞା, ଆପଣ ଏହି ସୁନ୍ଦର ସୁନ୍ଦର ସଚେତନ ମାଧ୍ୟମରେ ଏହି ଦୁନିଆର ବହୁତ ସୁନ୍ଦର ଭାବରେ ଆପଣ ଆମର ଶ୍ରୋତାମାନଙ୍କୁ କିଛି ଝଲକ ଦେଲେ। ବହୁତ ଧନ୍ୟବାଦ ଆଜ୍ଞା।
ସେଇଠାରୁ ଆଉ ଆମର ଯବାନୀ ଲୋକମାନେ ବି ରହିସନ୍। ତ ମତେ ସମ୍ବଲପୁରୀ ବି ଗାହା ବୋଲସନ୍। ଆଚ୍ଛା, ସମ୍ବଲପୁରୀ କେ ଯାଇକି ମୁଇଁ ବୁଢ଼ା ଲୋକ, ସମ୍ବଲପୁରୀ ଗାଇବା ଲାଗି ମୋର ଇଚ୍ଛୁକ ନାଇଁ ନା। ତାପରେ କାଣା କରସି, ସେ ରାଧାକୃଷ୍ଣଙ୍କର ଚରିତ୍ରକେ ନେଇକରି ସମ୍ବଲପୁରୀ ଗାଇସି। ହଏ।
ସେ ଭିତରୁ ଯଦି ଆପଣ ଯଦି ଆମର ଦର୍ଶକକେ ଶୁଣାଲେ ବୋଲେ ବହୁତ ଭଲ ଲାଗେ।
ବହୁତ ବଢିଆ କଥା କହିଲା। ତୋର ଦ୍ୱାରା ନାଇଁ ହୁଏ ଟୁକିଲ ପଟା, ତୋର ଦ୍ୱାରା ନାଇଁ ହୁଏ ଟୁକିଲ ପଟା, ଯା ଯା ରେ ନନ୍ଦର ବେଟା କାଲିଆ କୁଟା। ଯେତେବେଳେ ରାଧାକେ ପ୍ରେମ ଭିକ୍ଷା ମାଗି ଯାଏସନ୍ ଶ୍ରୀକୃଷ୍ଣ ଭଗବାନ, ସେତ୍କି ସମୟରେ ସେଇ ରାଧାଟା ସେଇ ଭଗବାନକେ କହୁଛନ୍, ତୋର ଦ୍ୱାରା ନାଇଁ ହୁଏ ରାଧା ପଟା, ତୋର ଦ୍ୱାରା ନାଇଁ ହୁଏ ରାଧା ପଟା, ଯା ଯା ରେ ନନ୍ଦର ବେଟା କାଲିଆ କୁଟା।
କହୁଛନ୍,
ସାନ ଅଛୁ ବାବୁ କଲା କନାଇ, ଇ ଚଲନ ତୁଇ ତ ଜାନଲା ନାଇଁ। ସାନ ଅଛୁ ବାବୁ କଲା କନାଇ, ଇ ଚଲନ ତୁଇ ତ ଜାନଲା ନାଇଁ। ମତେ ବାଟେ ଘାଟେ ତୁଇ କରୁଛୁ ଖେତା, ଯା ଯା ରେ ନନ୍ଦର ବେଟା କାଲିଆ କୁଟା, ଯା ଯା ରେ ନନ୍ଦର ବେଟା କାଲିଆ କୁଟା।
ଚମତ୍କାର, ବହୁତ ସୁନ୍ଦର, ଧନ୍ୟବାଦ ଆଜ୍ଞା।
ଏଇଭଳି ଆମେ ଟିକେ ଗାଇସୁଁ।
ଆଜି ଆପଣ ଏଇ ବହୁମୂଲ୍ୟ ସମୟରୁ ଆମ ଏଇ ଦର୍ଶକମାନଙ୍କୁ କିଛି ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ବହୁତ ବଢ଼ିଆ କଥା ଆଜ୍ଞା।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ପହଞ୍ଚିଲୁ ଆମର ଆଜ୍ଞାଙ୍କ ସହିତ କିଛି ମୁହୂର୍ତ୍ତ ବିତେଇଲୁ। ବହୁତ ସୁନ୍ଦର ଭାବରେ ଆଜ୍ଞା ତାଙ୍କର କଣ୍ଠରୁ, ସୁମଧୁର କଣ୍ଠରୁ କିଛି ଆପଣମାନଙ୍କୁ ଶୁଣିଲେ। ଆମକୁ ତ ବହୁତ ଭଲ ଲାଗିଥିଲା ଆଉ ଭଲ ଲାଗିଛି। ତ ଦୟାକରି ଆପଣମାନଙ୍କୁ ବି ଭଲ ଲାଗିଥିବା ବୋଲି ଆମର ଆଶା ଓ ବିଶ୍ୱାସ। ଯଦି ଭଲ ଲାଗିଥିବା, ଆମ ଏଇ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବା ନେଇ ଭୁଲବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବେଇକିନା ଅଲ୍ ଉପରେ କ୍ଲିକ୍ କରିବେ। ରହୁଛି, ନେକ୍ସଟ ଅନ୍ୟ କଳାକାରଙ୍କ ସହିତ କିଛି ମୁହୂର୍ତ୍ତ ବିତିବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଆଜ୍ଞା।